ଅକ୍ଟୋବର 14ରେ ଭାରତ କାନାଡା ସମ୍ପର୍କରେ ଭଟ୍ଟା କୂଟନୈତିକ ବିବାଦର ରୂପ ନେଇଥିଲା। ଜଷ୍ଟିନ୍ ଟ୍ରୁଡୋଙ୍କର କାନାଡା ସରକାର ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଭାରତୀୟ ହାଇକମିଶନର ଓ ଅନ୍ୟ କୂଟନୀତିଜ୍ଞମାନଙ୍କୁ ତଦନ୍ତର ସମ୍ମୁଖୀନ ବ୍ୟକ୍ତି ବୋଲି ଆଖ୍ୟା ଦେଇଛନ୍ତି। ସେହିଦିନ ଆମେରିକାର ବୈଦେଶିକ ମନ୍ତ୍ରାଳୟ ଗୁରପତୱନ୍ତ ସିଂ ପନ୍ନୁ ଉପରେ ହୋଇଥିବା ହତ୍ୟା ଉଦ୍ୟମର ତଦନ୍ତ ସମ୍ପର୍କରେ ଏକ ବିବୃତି ଜାରି କରିଥିଲା, ଯାହାକୁ ପରେ ପ୍ରତ୍ୟାହାର କରିନେଇଥିଲା। ନିଜ୍ଜର ଭଳି ପନ୍ନୁ ମଧ୍ୟ ଜଣେ ଖାଲିସ୍ତାନୀ ଆତଙ୍କବାଦୀ। ଆମେରିକାର ଏହି ପଦକ୍ଷେପ କାନାଡା ସହିତ ସମନ୍ୱୟ ରକ୍ଷା କରୁଥିବା ଜଣାପଡ଼ିଛି। ଆମେରିକା ଓ କାନାଡା ଉଭୟ ଶକ୍ତିଶାଳୀ ଫାଇଭ୍ ଆଇଜ୍ ଗୋଷ୍ଠୀର ଅଂଶବିଶେଷ ହୋଇଥିବାରୁ ମିଳିତ ଭାବରେ ଭାରତକୁ ଆଖି ଦେଖାଉଥିବା କୁହାଯାଉଛି। ଆମେରିକା, ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲ୍ୟାଣ୍ଡକୁ ନେଇ ଗଠିତ ଫାଇଭ୍ ଆଇଜ୍ ହେଉଛି ବିଶ୍ୱର ଅନ୍ୟତମ ଘନିଷ୍ଠ ଗୁଇନ୍ଦା ଫୋରମ୍, ଯେଉଁଠାରେ ସଦସ୍ୟ ରାଷ୍ଟ୍ରଗୁଡ଼ିକ ସେମାନଙ୍କର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ସମନ୍ୱିତ ଢଙ୍ଗରେ ବିଭିନ୍ନ ପ୍ରକାର ଗୁଇନ୍ଦା ସୂଚନା ବାଣ୍ଟିଥାନ୍ତି। ନ୍ୟୁଜିଲ୍ୟାଣ୍ଡ ମଧ୍ୟ ଏହି ପ୍ରସଙ୍ଗରେ କାନାଡାକୁ ସମର୍ଥନ କରୁଛି। କାନାଡା ପ୍ରଥମେ ନିଜ୍ଜର ହତ୍ୟାକାଣ୍ଡରେ ଭାରତ ସରକାରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲା ଏବଂ ଫାଇଭ୍ ଆଇଜ୍ ନେଟୱାର୍କରୁ ଗୁଇନ୍ଦା ସୂଚନା ପାଇବା ପରେ ଏହା ସାମ୍ନାକୁ ଆସିଥିଲା। ଭାରତ ସହିତ କୂଟନୈତିକ ସଂଘର୍ଷରେ ଫସିଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସହଯୋଗ ହାସଲ ପାଇଁ ଫାଇଭ୍ ଆଇଜ୍ର ନେତାମାନଙ୍କୁ ନିୟମିତ ଡାଏଲ୍ କରୁଛନ୍ତି। 2023 ପରଠାରୁ ଅସ୍ଥିର ଅବସ୍ଥାରେ ଥିବା ଭାରତ କାନାଡା କୂଟନୈତିକ ସମ୍ପର୍କ ଅକ୍ଟୋବର 14ରେ ଆହୁରି ଖରାପ ହୋଇଥିଲା, କାରଣ ଭାରତ ଏହାର ହାଇକମିଶନରଙ୍କ ସମେତ ଛଅ ଜଣ କୂଟନୀତିଜ୍ଞଙ୍କୁ ଫେରାଇ ଆଣିଥିଲା ଏବଂ ଛଅ ଜଣ କାନାଡା କୂଟନୀତିଜ୍ଞଙ୍କୁ ବହିଷ୍କାର କରିଥିଲା। କାନାଡା ଭାରତ ବିରୋଧରେ ପ୍ରତିବନ୍ଧକ ଲଗାଇବାକୁ ବିଚାର କରିବ କି ବୋଲି ପଚରାଯିବାରୁ କାନାଡା ବୈଦେଶିକ ମନ୍ତ୍ରୀ ମେଲାନି ଜୋଲି କହିଛନ୍ତି, ଆମେ ଆମର ଫାଇଭ୍ ଆଇଜ୍ ପାର୍ଟନରମାନଙ୍କ ସହିତ ଯୋଗାଯୋଗ ରଖିଛୁ ଏବଂ ସବୁକିଛି ଟେବୁଲରେ ଅଛି। ଫାଇଭ୍ ଆଇଜ୍ର ତିନି ଜଣ ସଦସ୍ୟ ଆମେରିକା, ବ୍ରିଟେନ ଓ କାନାଡା ମଧ୍ୟ ଜି-7 ଅର୍ଥନୈତିକ ଗୋଷ୍ଠୀର ଅଂଶବିଶେଷ। ସେଠାରେ ମଧ୍ୟ କଟକଣା ପ୍ରସଙ୍ଗ ଉଠିଛି। ତେବେ ଯଦି ଭାରତ ସହିତ ବିବାଦ ବଢ଼ିବ, ତେବେ କାନାଡାର କୋଟି କୋଟି ଡଲାରର ବାଣିଜ୍ୟ ବିପଦରେ ପଡ଼ିବ। କିନ୍ତୁ ରାଜନୈତିକ ଫାଇଦାକୁ ଦୃଷ୍ଟିରେ ରଖି ଟ୍ରୁଡୋ ସରକାର ଏହାକୁ ଅଣଦେଖା କରିବାକୁ ଚାହୁଁଛନ୍ତି। Bureau report, news today.